ମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ ସ୍ୱାଗତ। ତ ଦେଖନ୍ତୁ, ଇଏ ହେଉଛି ବିଇଡ଼ି 2015 ଆର୍ଟ୍ସ ଆଉ ସାଇନ୍ସ ଷ୍ଟ୍ରିମ୍ ପାଇଁ କ୍ୱେଶ୍ଚନ୍ ଆନ୍ସର୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଇଏ ହେଉଛି ସେକ୍ସନ୍ 1, ଯେଉଁଟାକି ଅଛି ଇଂଲିଶ ପାରାଗ୍ରାଫ ଅଛି, ତା ପାଇଁ ମଧ୍ୟ କୋଶ୍ଚିନ୍ ଅଛି, ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ସେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ସେଠି ଚେକ୍ କରିପାରିବେ। ତ ବର୍ତ୍ତମାନ ଆମେ 11 ନମ୍ବର ଠାରୁ ଷ୍ଟାର୍ଟ କରିବା। Which one of the following is not a fundamental right? Right to freedom, right to property, right to equality, cultural and educational right. ଦେଖନ୍ତୁ, ଆମର କେଉଁଟା ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ? ତାହେଲେ ରାଇଟ୍ ଟୁ ଫ୍ରିଡ଼ମ୍ ହେଉଛି fundamental right, right to equality ହେଉଛି fundamental right, cultural and agricultural educational right ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍, କିନ୍ତୁ ରାଇଟ୍ ଟୁ ପ୍ରପର୍ଟି ଆମର ସେଇଟା ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ। ତାହେଲେ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ। ତାପରେ ଦେଖନ୍ତୁ 12 number question, what is the normal blood pressure of an adult? ଜଣେ ଆଡଲ୍ଟ ପର୍ସନଙ୍କର ନର୍ମାଲ ବ୍ଲଡ଼ ପ୍ରେସର କେତେ? 150/100, 140/90, 100/90, 120/80। ଦେଖନ୍ତୁ, ଯେଉଁଟା ଅପସନ୍ ଡି ଅଛି 120/80, ତ ଏଇଟା ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଜଣେ ଆଡଲ୍ଟଙ୍କର ନର୍ମାଲ ବ୍ଲଡ଼ ପ୍ରେସର। ତାପରେ ଦେଖନ୍ତୁ 13 number question, when was National Curriculum Framework for School Education formulated? ଯେଉଁଟା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, ଯେଉଁଟାକି ସ୍କୁଲ ଏଜୁକେସନ୍ ପାଇଁ, କେବେ ସେଇଟା ଫର୍ମୁଲେଟେଡ୍ ହେଇଥିଲା? 1986, 200, 2002, 2007, 2005। ଦେଖନ୍ତୁ, ଅପସନ୍ ଡି ଅଛି 2005, ଯେଉଁଟାକି ହେଉଛି ସେଇଟା ରାଇଟ୍ ଆନ୍ସର୍। ତାପରେ next question, with which of the following is Mary Kom associated? Mary Kom କେଉଁ ଗେମ୍ ପାଇଁ ଆସୋସିଏଟେଡ୍ ଅଛନ୍ତି? ଦେଖନ୍ତୁ, ବକ୍ସିଂ, ଫୁଟବଲ, ବ୍ୟାଡ଼ମିଣ୍ଟନ, କ୍ରିକେଟ। ତ ଆପଣମାନେ ଏଇଟା ସମସ୍ତେ ଜାଣିଥିବେ ଯେ ବକ୍ସିଂ ହେଉଛି ରାଇଟ୍ ଆନ୍ସର୍, କାହିଁକି ନା ମେରିକମ୍ ହେଉଛନ୍ତି ବକ୍ସିଂ ସହିତ ରିଲେଟେଡ୍। ତାପରେ ଦେଖନ୍ତୁ 15 ନମ୍ବର ଦେଖନ୍ତୁ, the destiny of India is being shaped in her classroom. Which commission made this statement? ଇଣ୍ଡିଆର ଭାଗ୍ୟ ଶ୍ରେଣୀଗୃହ ଭିତରୁ ହିଁ ଆରମ୍ଭ ହୁଏ। ତାହେଲେ ଦେଖନ୍ତୁ, ୟାକୁ କିଏ କହିଥିଲେ ନା ଡି.ଏସ୍. କୋଠାରୀ, ଡକ୍ଟର ଏସ୍ ରାଧାକ୍ରିଷ୍ଣନ, ଏଲ୍ ମୁରଲୀଧର, ଡବ୍ଲୁ ହଣ୍ଟର। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଯେଉଁଟା ଏ ଅଛି ଯେ ଡି.ଏସ୍. କୋଠାରୀ, ସିଏ ହିଁ କହିଥିଲେ ଯେ the destiny of India is being shaped in her classroom. ତାପରେ ଦେଖନ୍ତୁ 16 number question, who is the head of the Indian Army? Indian ଆର୍ମିର ହେଡ୍ କିଏ? General of Infantry, Air Marshal, Prime Minister of India, President of India. ତାହେଲେ ଇଣ୍ଡିଆନ୍ ଆର୍ମିର କିଏ ସେ ହେଡ୍ କିଏ? ଦେଖନ୍ତୁ, ଅପସନ୍ ଡି ଅଛି ଯେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, କାହିଁକି ନା ଆମର ଯେ ପ୍ରେସିଡେଣ୍ଟ ଅଛନ୍ତି ସିଏ ଜଳ, ସ୍ଥଳ, ଆକାଶ ଏ ତିନିଟା ବାହିନୀର ମୁଖ୍ୟ। ତେଣୁ ଇଣ୍ଡିଆନ୍ ଆର୍ମିର ମଧ୍ୟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଉଛନ୍ତି ହେଡ୍। ତାପରେ ଦେଖନ୍ତୁ 17 number, who is indirectly elected by the people? କିଏ ଲୋକମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି? Prime Minister, Speaker, President, Governor. Prime Minister ସେ କ'ଣ ହୁଅନ୍ତି ନା ଡାଇରେକ୍ଟଲି ଇଲେକ୍ଟେଡ୍ ହୁଅନ୍ତି, ସ୍ପିକର ମଧ୍ୟ ଡାଇରେକ୍ଟ ଇଲେକ୍ଟେଡ୍ ହୁଅନ୍ତି, ଆଉ ଗଭର୍ଣ୍ଣର ମଧ୍ୟ ଡାଇରେକ୍ଟ ଇଲେକ୍ଟେଡ୍ ହୁଅନ୍ତି, କିନ୍ତୁ ପ୍ରେସିଡେଣ୍ଟ ସେ ଇନଡାଇରେକ୍ଟଲି ଇଲେକ୍ଟେଡ୍ ହୁଅନ୍ତି। ତାହେଲେ 17 ନମ୍ବର ରାଇଟ୍ ଆନ୍ସର୍ ହେଉଛି ସି ଅପସନ୍, ପ୍ରେସିଡେଣ୍ଟ। ତାପରେ ଦେଖନ୍ତୁ 18 number question, who promulgated emergency in India? Indira Gandhi, Rajiv Gandhi, Deve Gowda, VP Singh. ତାହେଲେ ରାଇଟ୍ ଆନ୍ସର୍ ଦେଖନ୍ତୁ ଅପସନ୍ ଏ ଅଛି ଯେ ଇନ୍ଦିରା ଗାନ୍ଧୀ। ତାପରେ ଦେଖନ୍ତୁ 19 number question, who did give the slogan Jai Kisan Jai Jawan? ଜୟ କିଷାନ ଜୟ ଯବାନ ଏ ସ୍ଲୋଗାନ କିଏ ଦେଇଥିଲେ? ଜବାହରଲାଲ ନେହେରୁ, ମୋରାରଜୀ ଦେଶାଇ, ଲାଲ ବାହାଦୁର ଶାସ୍ତ୍ରୀ, ରାଜୀବ ଗାନ୍ଧୀ। ଏଇଟାର ଅପସନ୍ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଲାଲ ବାହାଦୁର ଶାସ୍ତ୍ରୀ ଜୟ ଯବାନ ଜୟ କିଷାନର ସ୍ଲୋଗାନ ଦେଇଥିଲେ। ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ 20 number question, which one of the following dates is observed every year as the International Women's Day? ଜାତୀୟ ମହିଳା ଦିବସ ଭାବରେ କେଉଁ ଦିନକୁ ପାଳନ କରାଯାଏ? 8 March, 9th March, 8 September, 9 September. ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଉଛି 8 ମାର୍ଚ୍ଚ, ଯେଉଁଟାକି ଅପସନ୍ ଏ ଅଛି। ତାପରେ ଦେଖନ୍ତୁ 21 question, in the series 357, 363, 369, what will be the 10th term? ତ ଏମିତି ଯଦି ଆମେ 10th term ଯାଏଁ ଲେଖିବା, ତାହେଲେ 10th ଟର୍ମର କିଏ ହେବ? ଦେଖନ୍ତୁ, ଅପସନ୍ ଅଛି 405, 411, 413, 417। ତ ରାଇଟ୍ ଆନ୍ସର୍ ହେଉଛି 411, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ଦେଖନ୍ତୁ ତାପର question, If the word disturbance, the first letter is interchanged with the last letter, the second letter is interchanged with the 10th letter, and so on, which letters would come after T in the newly formed word? ତ ଦେଖନ୍ତୁ, I N S D, ୟାର ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି ଏସ୍, ଯେଉଁଟାକି ସି ଅପସନ୍ ଅଛି। ତାପରେ ଦେଖନ୍ତୁ, if Z is 52 and ACT is 48, then BAT will be equal to dash: 39, 41, 44, 46. ଆମେ BAT ତାର ଯେଉଁ ଅଛି ଲେଟର୍ ଗୁଡ଼ାକ ଅଛି, ତାକୁ ଯଦି ଆମେ ନମ୍ବରିଂ କରିବା, ତାର ଯେତିକି ନମ୍ବରିଂ ହେବ, ତାକୁ ଆମେ ଯଦି ଟୋଟାଲି କାଉଣ୍ଟ କରିବା, ତ ତାର ରାଇଟ୍ ଆନ୍ସର୍ ହେବ ଦେଖନ୍ତୁ 46, ଯେଉଁଟାକି ଡି ଅପସନ୍ ଅଛି। ତାପରେ ହେବ ତାପରେ 24 number question. A man is facing northwest. He turns 90 degree in the clockwise direction and then 135 degree in the anti-clockwise direction. Which direction is facing now? East, west, north, south? ତ ରାଇଟ୍ ଆନ୍ସର୍ ଦେଖନ୍ତୁ, ଯେଉଁଟାକି ଅଛି ୱେଷ୍ଟ, ବି ଅପସନ୍, ସେଇଟା ହେଉଛି ରାଇଟ୍ ଆନ୍ସର୍। ତାପରେ ଯିବା 25 ନମ୍ବର କ୍ୱେଶ୍ଚିନ୍କୁ। Find the missing number. ଦେଖନ୍ତୁ, ଲାଷ୍ଟ ପିକ୍ଚରରେ ଯେଉଁଟା ମିସିଂ ନମ୍ବର ଅଛି, ତ ତାର ଅପସନ୍ ଦେଇଛି 36, 37, 52, 81। ତାର ରାଇଟ୍ ଆନ୍ସର୍ ଦେଖନ୍ତୁ, ଯେଉଁଟାକି ଅଛି 36, ଯେଉଁଟା ଏ ଅପସନ୍ ଅଛି, ସେଇଟା ତାର ରାଇଟ୍ ଆନ୍ସର୍। ତାପରେ 26 number, a father tells his son, "I was of your present age when you are born. If the father is now 36 years age, how old was the boy 5 years ago? 13, 15, 17, 20. ତ ଦେଖନ୍ତୁ, ଯେଉଁଟା ଅଛି 13 ଅଛି ଅପସନ୍ ଏ, ସେଇଟା ହେଉଛି ତାର ରାଇଟ୍ ଆନ୍ସର୍। ତାପରେ 27 number question, in a certain code language 35796 is written as 448887. How is 46823 written in that code? ଦେଖନ୍ତୁ, ଅପସନ୍ ଅଛି 55934, 55914, 55714, 57914. Right answer ଦେଖନ୍ତୁ, ଯେଉଁଟାକି ଅଛି ଅପସନ୍ ବି ଅଛି ଯେ 55914, ସେଇଟା ତାର ରାଇଟ୍ ଆନ୍ସର୍। ତାପରେ 28 number question, if plus means division, minus means multiplication, division means plus and multiplication means 9 minus, then the value of 36 into 12 plus 4 division 6 plus 2 minus 3 when simplified is, ଯଦି ଆମେ ଆକୁ simplify କରିବା, ତାହେଲେ ତାର ଆନ୍ସର କେତେ ହେବ? 2, 18, 42, 45. ଦେଖନ୍ତୁ, ଏହାର ରାଇଟ୍ ଆନ୍ସର ହେଉଛି ଯେଉଁଟା 42 ଅଛି ସି ଅପସନ୍, ସେଇଟା ହେବ ତାର ରାଇଟ୍ ଆନ୍ସର। ତାପରେ study the figure and answer. A figure ଦେଖନ୍ତୁ, ତାପରେ ଦେଇଛି how many doctors are neither artist nor players? ଯେଉଁଟାକି ଅଛି ରେକ୍ଟାଙ୍ଗଲ ଅଛି, ସେଇଟା ହେଉଛି ଆର୍ଟିଷ୍ଟ, ସର୍କଲ ଅଛି ପ୍ଲେୟାର, ଆଉ ଯେଉଁଟା ଅଛି ଟ୍ରାଙ୍ଗଲ ଅଛି ସେଇଟା ଡକ୍ଟର। ଦେଇଛି ଯେ how many doctors are neither artist and nor players? ତାହେଲେ କେତେ ଜଣ ଡକ୍ଟର ଆର୍ଟିଷ୍ଟ ନୁହନ୍ତି କିମ୍ବା ପ୍ଲେୟାର ନୁହନ୍ତି? ତାହେଲେ ଦେଖିବା ଆମେ ଯେ ଦେଖନ୍ତୁ, ଯେଉଁ ଦେଇଛି ଟ୍ରାଙ୍ଗଲ 4 ଅଛି, 3 ଅଛି, 8 ଅଛି, 17 ଅଛି। ଦେଖନ୍ତୁ, 17 ଯେଉଁଠି ଅଛି ସେଇଟା ସର୍କଲରେ ନାହିଁ କିମ୍ବା ରେକ୍ଟାଙ୍ଗଲରେ ନାହିଁ। ତାହେଲେ ସେ ଯେଉଁ ଏ ନମ୍ବର ଅପସନ୍ ଅଛି 17, ସେଇଟା ହିଁ ହେବ ତାର ରାଇଟ୍ ଆନ୍ସର୍। ତାପରେ ଦେଖିବା ତାପରେ କ୍ୱେଶ୍ଚିନ୍କୁ। Which one will replace the question mark? ଯେଉଁଠି କ୍ୱେଶ୍ଚିନ୍ ମାର୍କ ଅଛି, ତାକୁ କିଏ ରିପ୍ଲେସ୍ କରିବ? 262, 622, 631, 824. ଦେଖନ୍ତୁ, ଏହାର ଯେଉଁଟା ଅପସନ୍ ଅଛି ବି ଅଛି 622, ସେଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ 31 number question, which group of students should be the chief concern of a good teacher? Bright students, the average students, the backward students, the ଆଉ ଗୋଟେ ଦେଇଛି all the above. ଦେଖନ୍ତୁ ଯେ କେଉଁ ଗ୍ରୁପର ଷ୍ଟୁଡେଣ୍ଟ ସେ କ'ଣ କରନ୍ତି ନା ଜଣେ ଗୁଡ୍ ଟିଚରକୁ କନସର୍ନ କରନ୍ତି। ଦେଖନ୍ତୁ, ବ୍ରାଇଟ୍ ଷ୍ଟୁଡେଣ୍ଟ ମଧ୍ୟ କରିବେ, ଆଭରେଜ ଷ୍ଟୁଡେଣ୍ଟ ମଧ୍ୟ କରିବେ, ବ୍ୟାକୱାର୍ଡ ଷ୍ଟୁଡେଣ୍ଟ ମଧ୍ୟ କରିବେ। ତ ତେଣୁ ଅପସନ୍ ଡି ଯେଉଁଟା ଅଛି ଅଲ୍ the above, ସେଇଟା ହେବ ରାଇଟ୍ ଆନ୍ସର୍। ତାପରେ 32 number question, students who habitually break school discipline need severe punishment, expulsion of school, affection, understanding and counseling, more homework and class work. ଯେଉଁ ଷ୍ଟୁଡେଣ୍ଟ ମାନେ କ'ଣ କରୁଥିବେ ନା ଡିସିପ୍ଲିନକୁ ବ୍ରେକ୍ କରୁଥିବେ, ରେଗୁଲାରଲି ବ୍ରେକ୍ କରୁଥିବେ, ତାଙ୍କୁ ଆମେ କ'ଣ କରିବା ଉଚିତ? ତାକୁ ସିଭିୟର ପନିସମେଣ୍ଟ ଦେବା ଉଚିତ, ତାଙ୍କୁ କ'ଣ କରିବା ନା ସ୍କୁଲରୁ ତାଙ୍କୁ ବାହାର କରିଦେବା ଉଚିତ, ଆଉ ନହେଲେ ତାଙ୍କୁ ଆଫେକ୍ସନ୍, ଅଣ୍ଡରଷ୍ଟାଣ୍ଡିଂ ତାକୁ ବୁଝେଇବା ଦରକାର, ନହେଲେ ତାଙ୍କୁ ଅଧିକ ହୋମୱାର୍କ ଦେବା ଦରକାର। ତ ଦେଖନ୍ତୁ, ଅପସନ୍ ସି ଯେଉଁଟା ଅଛି ସେଇଟା ହେବ ରାଇଟ୍ ଆନ୍ସର୍। ତାକୁ ଆମେ ଅଧିକ ଆଫେକ୍ସନ୍ ଦେବା, ତାଙ୍କୁ ବୁଝେଇବା ଆଉ ତାଙ୍କୁ କାଉନସେଲିଂ କରିବା। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, 33 number question, a teacher finds a group of his students quarreling among themselves outside the school. ତ ଟିଚର ଦେଖିଲେ ଯେ କିଛି ଛାତ୍ରମାନେ କ'ଣ କରୁଛନ୍ତି ନା ସ୍କୁଲ ବାହାରେ, ସ୍କୁଲ କ୍ୟାମ୍ପସ୍ ବାହାରେ ସେମାନେ କ'ଣ କରୁଛନ୍ତି ନା ସେମାନଙ୍କ ଭିତରେ ଝଗଡ଼ା ଲାଗୁଛନ୍ତି। ତାହେଲେ ଟିଚର କ'ଣ କରିବା ଉଚିତ? Ignore the incident as it happens outside the school. ଏଇଟା ଭାବିବେ ଯେ ଯେହେତୁ ଏଇଟା ସ୍କୁଲ ବାହାରେ, ତେଣୁ ତାକୁ ଇଗ୍ନୋର କରିଦେବେ। Discuss with the students and resolve the conflict peacefully. ଯେ ପିଲାମାନଙ୍କ ସହିତ ଡିସ୍କସନ୍ କରିକି ତାର ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ ବାହାର କରିବେ। Call the parents of the students to school to warn them. ଯେ ତାଙ୍କ ଯେଉଁ ପିଲାମାନେ ଝଗଡ଼ା ଲାଗୁଛି, ତାଙ୍କ ପ୍ୟାରେଣ୍ଟମାନଙ୍କୁ କଲ୍ କରିକି ସ୍କୁଲକୁ ଡାକିକି ତାଙ୍କୁ ଧମକେଇବେ। Inform the headmaster and police about the incident. ନହେଲେ ହେଡ଼ମାଷ୍ଟର ନହେଲେ ପୋଲିସକୁ ଏଇ ଇନସିଡେଣ୍ଟ ବିଷୟରେ କହିବେ। ଦେଖନ୍ତୁ, ଅପସନ୍ ବି ଯେଉଁଟା ଅଛି ଯେ ସେ କ'ଣ କରିବେ ନା ସେ ପିଲାମାନଙ୍କ ସହିତ ଡିସ୍କସନ୍ କରିକି ସେଇ ସମସ୍ୟାର ସମାଧାନ ଶାନ୍ତିପୂର୍ଣ୍ଣ ହିସାବରେ କରିବେ। ତ ରାଇଟ୍ ଆନ୍ସର୍ ହେଉଛି ବି ଅପସନ୍। ତାପରେ ଦେଖନ୍ତୁ, teachers who help children grow and develop better are usually strict and punishing, affectionate and caring, abusive and frightening, resourceful. ଯେଉଁ ଟିଚର ମାନେ କ'ଣ କରନ୍ତି ନା ପିଲାମାନଙ୍କର ଗ୍ରୋ ଆଉ ଡେଭଲପମେଣ୍ଟ କରିବା ପାଇଁ, ଯେଉଁମାନେ ବେଟର୍ କରିବା ପାଇଁ ଚାହାନ୍ତି, ସେମାନେ କ'ଣ ମୁଖ୍ୟତଃ କେମିତି ହେଇଥାନ୍ତି ନା ଆଫେକ୍ସନେଟ୍ ଆଉ କେୟାରିଂ। ସେମାନେ ମୁଖ୍ୟତଃ ବହୁତ ପିଲାମାନଙ୍କ କେୟାର ନେଇଥାନ୍ତି ଆଉ ପିଲାମାନଙ୍କ ପ୍ରତି ବହୁତ ଆଫେକ୍ସନେଟ୍ ହେଇଥାନ୍ତି, ଯେଉଁଟାକି ଅପସନ୍ ବି ଅଛି। ତାପରେ 35 ନମ୍ବର ଦେଖନ୍ତୁ, children love those teachers who, ପିଲାମାନେ କେଉଁ ଟିଚରମାନଙ୍କୁ ଭଲ ପାଆନ୍ତି? Takes teaching seriously, are very liberal, are caring and sincere, are highly disciplined. ପିଲାମାନେ କେଉଁ ଟିଚରଙ୍କୁ ଭଲ ପାଆନ୍ତି? ଯେଉଁମାନେ ବହୁତ ସିରିୟସଲି ଭାବେ ପଢ଼ଉଥିବେ, ଯେଉଁମାନେ ଲିବରାଲି ପଢ଼ଉଥିବେ, ଯେଉଁମାନେ କେୟାରିଂ ହେଇଥିବେ ବା ସିନସିୟର ହେଇଥିବେ, ଆଉ ଯେଉଁମାନେ ହାଇଲି ଡିସିପ୍ଲିନ୍, ଯେଉଁ ଟିଚର ବହୁତ ଡିସିପ୍ଲିନ୍ ହେଇଥିବେ, କେଉଁ ଟାଇପ୍ର ଟିଚରଙ୍କୁ ପିଲାମାନେ ବେଶୀ ଭଲ ପାଆନ୍ତି? ଦେଖନ୍ତୁ, ଯେଉଁଟା ଅପସନ୍ ସି ଅଛି ଯେ କେୟାରିଂ ଆଉ ସିନସିୟର, ଯିଏ ଯେଉଁ ଟିଚର ସେ ବେଶୀ କେୟାରିଂ ହେଇଥିବେ ଆଉ ସିନସିୟର ହେଇଥିବେ, ପିଲାମାନେ ସେଇ ଟିଚରଙ୍କୁ ହିଁ ଭଲ ପାଆନ୍ତି। ତାପରେ 36 number question, which category of students should be involved while organizing a school function? ଯେତେବେଳେ ସ୍କୁଲରେ କୌଣସି ଫଙ୍କସନ୍ ଅର୍ଗାନାଇଜ୍ ହୁଏ, କେଉଁ ଟାଇପ୍ର ଷ୍ଟୁଡେଣ୍ଟ ସେଥିରେ କ'ଣ କରନ୍ତି ନା ପାର୍ଟିସିପେଟ୍ କରନ୍ତି ବା ଇନଭଲ୍ଭ ହୁଅନ୍ତି? Strong and sturdy students, bright students, smart students, students of all categories. ତ ଯେଉଁମାନେ ଷ୍ଟ୍ରଙ୍ଗ ଥିବେ ସେମାନେ, ନହେଲେ ଯେଉଁମାନେ ବ୍ରାଇଟ୍, ଯେଉଁମାନଙ୍କର ଥିବ ଫ୍ୟୁଚର୍ ଥିବ ସେମାନଙ୍କର, ଯେଉଁମାନେ ସ୍ମାର୍ଟ ଥିବେ ସେମାନେ, ନହେଲେ ସବୁ କାଟାଗୋରୀରେ। ଦେଖନ୍ତୁ, ଏହାର ଅପସନ୍ ଡି ଅଛି ଯେ ଷ୍ଟୁଡେଣ୍ଟସ୍ ଅଫ୍ ଅଲ୍ କାଟାଗୋରୀ, ସବୁ କାଟାଗୋରୀ ପିଲାମାନଙ୍କୁ ଇନଭଲ୍ଭ କରିବା ଉଚିତ। କିନ୍ତୁ ଆକ୍ଚୁଆଲି ପିଲା କ'ଣ ହୁଏ ନା ବିଦ୍ୟାଳୟରେ କ'ଣ ହୁଏ ନା ଟିଚର୍ ମାନେ ଯେଉଁମାନେ ସ୍ମାର୍ଟ ଥାଆନ୍ତି ସେମାନଙ୍କୁ ହିଁ ଇନଭଲ୍ଭ କରାନ୍ତି। କିନ୍ତୁ ପ୍ରକୃତରେ ଆମେ ସବୁ ଟାଇପ୍ର ପିଲାମାନଙ୍କୁ ସେଥିରେ ଇନଭଲ୍ଭ କଲେ ପିଲାମାନେ ସେଥିରୁ ବହୁତ କିଛି କଥା ଶିଖିପାରିବେ। ତାପରେ 37 number question, children who come to school have a blank mind to be filled in through schooling. ଯେଉଁ ପିଲାମାନେ ଯେତେବେଳେ ସ୍କୁଲକୁ ଆସନ୍ତି, ସେତେବେଳେ ତାଙ୍କର କ'ଣ ଥାଏ ଯେ କିଛି ବ୍ଲାଙ୍କ, ପୁରା ବ୍ଲାଙ୍କ ମାଇଣ୍ଡ ଥାଏ, ଯେଉଁଟାକି ସେଇଟା ତାଙ୍କର ସେମାନେ କିଛି ବି ଶିଖିକି ଆସିନଥାନ୍ତି। Significant learning experience to be used for further learning, experience that are crude, many such experience that are irrelevant. ତାହେଲେ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ଦେଖନ୍ତୁ, ଯେଉଁଟା ଅପସନ୍ ବି ଅଛି, significant learning experience to be used for further learning. ସେମାନେ ଯାହା ବି ଶିଖିକି ଆସିଥିବେ, ତାକୁ କ'ଣ କରିବେ ନା ତାକୁ କ'ଣ କରିବେ ନା ୟୁଜ୍ କରିକି ପୁଣି ଆଉ ଅଧିକ ଲର୍ଣ୍ଣିଂ କରିବେ। ତାପରେ ଦେଖନ୍ତୁ, 38 number question, admission to class one in a school should be made on the basis of, ଯଦି କୌଣସି ସ୍କୁଲରେ କ୍ଲାସ୍ ୱାନ୍ରେ ଆଡ଼ମିସନ୍ କେମିତି ନିଆଯିବ? Result of an admission test, parents' ability to pay for their children's education, eligibility of all children of the neighborhood, parents' educational background. ଯେ ତାଙ୍କର କ'ଣ ଯେତେବେଳେ କ୍ଲାସ୍ ୱାନ୍ରେ କୌଣସି ପିଲାକୁ ଆଡ଼ମିସନ୍ ଦିଆହେବ, ତାକୁ ଗୋଟେ ଟେଷ୍ଟ କରିକି ନିଆହେବ, ନହେଲେ ସେମାନେ ଦେଖିବେ ଯେ ପ୍ୟାରେଣ୍ଟ କ'ଣ ତାଙ୍କ ପିଲାଙ୍କ ପାଇଁ ଯେ ଠିକ୍ ଭାବେ ପିଲାଙ୍କ ଖର୍ଚ୍ଚ କରିପାରିବେ ପାଠ ପଢ଼ିବା ପାଇଁ, ନହେଲେ ତାଙ୍କ ପଡ଼ୋଶୀଙ୍କ ଠାରୁ ବୁଝିବେ ଯେ ପଡ଼ୋଶୀରେ ଯେଉଁ ପିଲାମାନେ ଥିବେ ତାଙ୍କଠାରୁ ତାଙ୍କର ଦକ୍ଷତା ଜାଣିକି ଆଡ଼ମିସନ୍ କରିବେ, ନହେଲେ ପ୍ୟାରେଣ୍ଟସ୍ ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡ, ଯେ ବାପା ମାଆଙ୍କର ତାଙ୍କର ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡ କ'ଣ ଅଛି ତାକୁ ଦେଖିକି ତାକୁ ଆଡ଼ମିସନ୍ କରିବେ। ଦେଖନ୍ତୁ, ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି କେଉଁଟା ନା ନମ୍ବର ସି, ଯେ eligibility of all children of the neighbourhood। ତାଙ୍କ ପାଖାପାଖି ଯେଉଁ ପିଲାମାନେ ଥିବେ, ତାଙ୍କ ଘର ପାଖାପାଖି, ସେଇମାନଙ୍କୁ ହିଁ ତାଙ୍କ ଏଲିଜିବିଲିଟି ନେଇକି ସେ ପିଲାକୁ ଆଡ଼ମିସନ୍ କରିବେ। କିନ୍ତୁ ପ୍ରକୃତରେ ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଆ ଭିତରୁ କୌଣସିଟି ବି ହେବ ନାହିଁ। କାରଣ ପିଲା କିଛି ଶିଖିଥାଉ ବା ନ ଶିଖିଥାଉ, ତାକୁ ଯେକୌଣସି ଯାହା ବି ହେଇଥାଉ, ତାକୁ ଆଡ଼ମିସନ୍ କରିବା ଉଚିତ। ତାପରେ 39 number question, Right to Education Act prohibits physical punishment in school, which is likely to, ଯେଉଁଟାକି ଆର୍ ଟି ଯେଉଁଟା RTA ଅଛି ଆମର, ସେ ପିଲାଙ୍କୁ ସ୍କୁଲରେ ପନିସମେଣ୍ଟ, ଫିଜିକାଲ ପନିସମେଣ୍ଟ ଦିଆଯିବନି। ତାକୁ କ'ଣ କରାହେଇଛି ନା which is likely to affect school discipline। ତାକୁ ସେ କ'ଣ ଆଫେକ୍ଟ କରିବ ଯେ ସ୍କୁଲ ଡିସିପ୍ଲିନକୁ ଆଫେକ୍ଟ କରିବ। Make students free from fear, ଯେ ପିଲାମାନଙ୍କୁ ଭୟ, ମନରୁ ଭୟ ଦୂର ହେବ। Aid students to learn freely, ପିଲାମାନଙ୍କୁ ମୁକ୍ତ ଭାବରେ ଶିକ୍ଷାଦାନ କରିବା ପାଇଁ ସୁଯୋଗ ମିଳିବ। Lead loss of parental trust in school, ଅଭିଭାବକମାନଙ୍କର ଯେଉଁ ସ୍କୁଲ ଉପରେ ଯେଉଁ ଭରସା ତାକୁ ହରେଇବ। ଦେଖନ୍ତୁ, ୟାର ଅପସନ୍ ଅଛି ଯେଉଁଟା ସି ନମ୍ବର ଅପସନ୍, ଯେ aid students to learn freely, ଯେ ପିଲାମାନଙ୍କୁ ମୁକ୍ତ ଭାବରେ ଶିକ୍ଷାଦାନ ଦିଆହେଇପାରିବ, ପିଲାମାନେ ମୁକ୍ତ ଭାବରେ ପାଠ ପଢ଼ିପାରିବେ। ତାପରେ 40 number question, an ideal school curriculum development should, ଗୋଟେ ଆଇଡ଼ିଆଲ ସ୍କୁଲ କରିକୁଲମର ଡେଭଲପମେଣ୍ଟ କେମିତି ହେବା ଦରକାର? ଦେଖନ୍ତୁ, be done by specialist only, ଯେ ସ୍ପେଶାଲିଷ୍ଟ ମାନଙ୍କ ଦ୍ୱାରା ହେବା ଦରକାର। By guided by government direction, ସରକାରଙ୍କ ନିର୍ଦ୍ଦେଶ ହେବା ଦରକାର। Take vision of parents, expert, students and government guidelines, parent, expert ଆଉ ପିଲାମାନଙ୍କ ଆଉ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ହେବା ଦରକାର। Involve students and their parents, ଆଉ ପିଲାମାନେ ଏବଂ ତାଙ୍କ ପ୍ୟାରେଣ୍ଟମାନଙ୍କୁ ଇନଭଲ୍ଭ କରିବା ଦରକାର। ଦେଖନ୍ତୁ, ଅପସନ୍ ସି ଯେଉଁଟା ଅଛି ଯେ takes vision of parents, experts, students and government guidelines, ଯେ ପିଲାମାନଙ୍କର, ଏକ୍ସପର୍ଟମାନଙ୍କର ଆଉ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ କ'ଣ କରାହେବ ନା ଗୋଟେ ଆଇଡ଼ିଆଲ ସ୍କୁଲ ହେଇପାରିବ। ତାପରେ 41 number question, a child learns well when, ଯେତେ ପିଲା, ଗୋଟେ ପିଲା କେତେବେଳେ ଭଲ ଭାବେ ଶିଖେ? When he or she feels that teachers value his abilities, interests and experiences, he or she is in a good school, her or his teachers teach effectively, he or she was a group of good peers. କେତେବେଳେ ସେ ଭଲ ଶିଖିବ? ଦେଖନ୍ତୁ, ଯେଉଁଟା ଅପସନ୍ ଏ ଅଛି ଯେ she feels the teachers value his abilities and interest and experience, ପିଲା ଯେତେବେଳେ ଟିଚର୍ ମାନେ ପିଲାମାନଙ୍କ ଉପରେ ଦେବେ, ଇମ୍ପୋର୍ଟାନ୍ସ ଦେବେ, ସିଏ ହିଁ ସେତେବେଳେ ହିଁ ଭଲ ଶିଖିବ। ତାପରେ 42 number question, a teacher's role is to, ତାହେଲେ ଟିଚରର ରୋଲ୍ କ'ଣ ହେବା ଦରକାର? Fill the empty mind of a child with knowledge, create enabling learning condition, combine direct and indirect methods of instruction, use punishment to make a child learn. କ'ଣ କରିବା ଦରକାର ନା ପିଲାମାନଙ୍କର ଯେଉଁ ଏମ୍ଟି ମାଇଣ୍ଡ ଥିବ ତାକୁ ଜ୍ଞାନର ଭରିବା ଦରକାର, ନହେଲେ ତାଙ୍କୁ ଗୋଟେ ଲର୍ଣ୍ଣିଂ ଆଟମୋସ୍ଫିୟର କ'ଣ କରିବା ଦରକାର, କ୍ରିଏଟ୍ କରିବା ଦରକାର। ନହେଲେ ଡାଇରେକ୍ଟ ବା ଇନଡାଇରେକ୍ଟ ଯେକୌଣସି ମେଥଡ଼ରେ ତାଙ୍କୁ କ'ଣ କରିବା, ଇନଷ୍ଟ୍ରକ୍ସନ୍ ଦେବେ, ନହେଲେ ତାଙ୍କୁ ପନିସମେଣ୍ଟ ଦେବେ। ଦେଖନ୍ତୁ, ଯେଉଁଟା ଅପସନ୍ ବି ଅଛି ଯେ କ୍ରିଏଟ୍ ଏନେବିଲିଂ ଲର୍ଣ୍ଣିଂ କଣ୍ଡିସନ୍, ଯେ ଶିକ୍ଷଣ ପାଇଁ, ଲର୍ଣ୍ଣିଂ ପାଇଁ ଗୋଟେ ଭଲ ଆଟମୋସ୍ଫିୟର କ'ଣ କରିବେ ନା ସେମାନେ କ୍ରିଏଟ୍ କରିବେ। ଏଇଟା ହେଉଛି ଟିଚରର ରୋଲ୍। ତାପରେ ହେଉଛି 43 number question, assuming that you want to be teacher, the reason that motivates you is that, ଯେ ଆମେ ଭାବିବା ଯେ ଆମେ ଜଣେ ଶିକ୍ଷକ ହେବା ପାଇଁ ତାକୁ କ'ଣ ମୋଟିଭେଟ୍ କରିବ? Teaching is a noble profession, teaching ହେଉଛି ଗୋଟେ noble profession. Teaching profession provides more days for leisure and family care, ଯେ ଟିଚିଂ ପ୍ରଫେସନ୍ ଜଣେ କଲେ ସେ ବହୁତ ଲିଜର ପାଇବ, ନହେଲେ ତାର ପରିବାରକୁ ଭଲ ଭାବେ ଦେଖାରେଖା କରିପାରିବ। Teachers are respected by all, ଟିଚରଙ୍କୁ ସମସ୍ତେ ରେସପେକ୍ଟ ଦିଅନ୍ତି। Teaching is a man making profession, ଯେ ଟିଚିଂ ହେଉଛି ଗୋଟେ ମ୍ୟାନ୍ ମେକିଂ ପ୍ରଫେସନ୍, କାହିଁକିନା ଜଣେ ଶିକ୍ଷକ ହିଁ ଦେଶର ଭବିଷ୍ୟତମାନଙ୍କୁ ତିଆରି କରନ୍ତି। ତ ଦେଖନ୍ତୁ, ୟାର ଅପସନ୍ ଡି ଯେଉଁଟା ଅଛି, teaching is a man making profession, ଏଇଟାକୁ ହିଁ ଭାବିକି ଜଣେ ଶିକ୍ଷକ ହେବା ପାଇଁ ଚାହିଁବ। ତାପରେ 44 number question, a good teacher's teaching needs to be, ଜଣେ ଭଲ ଟିଚରର ତାର ଟିଚିଂ କ'ଣ ଆବଶ୍ୟକ କରେ? Entirely based on the prescribed curriculum, ଯେ ଯେଉଁଟା କରିକୁଲମ୍ ଥିବ ତା ଉପରେ ସେ ବେସ୍ କରିକି। Strictly limited to text books, ସେ କେବଳ ଟେକ୍ସଟ ବୁକ୍ରେ ହିଁ ଲିମିଟ୍ ହେଇକି ରହିଯିବେ। Primarily centered around child's experience, ପିଲାମାନଙ୍କର ଅନୁଭୂତିକୁ ନେଇ ସେ ପଢ଼େଇବେ। ବିୟଣ୍ଡ ଟେକ୍ସଟ ବୁକ୍, ଆଉ ଟେକ୍ସଟ ବୁକ୍କୁ ବାହାରକୁ ଯାଇକି ସେ ପଢ଼େଇବେ। ଦେଖନ୍ତୁ, ଏହାର ଅପସନ୍ ଯେଉଁଟା ଅଛି, ସି ଅପସନ୍ ଅଛି ଯେ ସେ ପିଲାମାନଙ୍କର ଏକ୍ସପିରିଏନ୍ସକୁ ନେଇକି ସେ କ'ଣ କରିବେ ନା ପଢ଼େଇବେ, ତାଙ୍କୁ ହିଁ କୁହାଯିବ ଯେ ଗୁଡ୍ ଟିଚର। ତାପରେ 45 number question, In your view, a teacher engaging children in group work for learning is, ଯଦି ଜଣେ ଶିକ୍ଷକ ପିଲାମାନଙ୍କୁ ଗ୍ରୁପ୍ ୱାର୍କରେ ତାଙ୍କୁ କ'ଣ କରୁଛନ୍ତି ନା ଏନଗେଜ୍ କରୁଛନ୍ତି, ତାହେଲେ ଆମେ ତାକୁ କ'ଣ ଭାବିବା? A waste of valuable teaching time, ଯେ ସେ ଟିଚିଂ ଟାଇମ୍କୁ କ'ଣ କରୁଛନ୍ତି, ୱେଷ୍ଟ କରୁଛନ୍ତି। A method of holding back smart and intelligent children, smart ଆଉ ଇଣ୍ଟେଲିଜେଣ୍ଟ ଚିଲଡ୍ରେନ୍ ମାନଙ୍କୁ ସେମାନେ କ'ଣ କରୁଛନ୍ତି ନା ତାଙ୍କୁ ପଛକୁ ଟାଣୁଛନ୍ତି। Good as it involves cooperative peer learning, ଏଇଟା ଗୋଟେ ଭଲ, ଯେହେତୁ ଏଥିରେ ସହଭାଗୀ ଶିକ୍ଷଣ ରହୁଛି, ଯେ ସହଯୋଗୀମାନଙ୍କର ପିଲାମାନେ ତାଙ୍କ ସହଯୋଗୀମାନଙ୍କର ସାହାଯ୍ୟ ନେଇକି ଶିଖୁଛନ୍ତି। Against standard rules of classroom teaching, classroom teaching ପାଇଁ ଯେଉଁ ରୁଲ୍ ରହୁଛି ସେଇଟା ତାର ବିରୋଧରେ ରହୁଛି। ଦେଖନ୍ତୁ, 45 ନମ୍ବର ଯେଉଁଟା ସି ଅପସନ୍ ଅଛି, good as it involves cooperative peer learning, ଏଇଟା ଭଲ ଯେହେତୁ ଏଥିରେ ପିଲାମାନେ କ'ଣ କରୁଛନ୍ତି, ତାଙ୍କ ସାଙ୍ଗମାନଙ୍କ ଠାରୁ ଶିଖୁଛନ୍ତି। ଗ୍ରୁପ୍ ୱାର୍କରେ ପିଲାମାନେ ତାଙ୍କ ସାଙ୍ଗମାନଙ୍କ ପାଖରୁ ଶିଖନ୍ତି। ତାପରେ 46 number question, in a classroom with children from varied home background, a teacher's task appears to be challenging because of the fact that all children have the ability to learn. Some children are less educable, some other children are uneducable, some children are bright and intelligent. ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଯେଉଁଟା ଏ ଅପସନ୍ ଅଛି ଯେ all children have the ability to learn. ଯେତେବେଳେ ଟିଚର୍ କ'ଣ କରିବେ ନା ଦେଖିବେ ଯେ ପିଲାମାନେ ବହୁତ ଡିଫରେଣ୍ଟ ଟାଇପ୍ର ବ୍ୟାକଗ୍ରାଉଣ୍ଡରୁ ଆସିଥାନ୍ତି, ତେଣୁ ସେଠି ଟିଚର୍ କ'ଣ ଭାବିବେ ଯେ ପିଲାମାନେ କେବଳ ଏଠି ଶିଖିବା ପାଇଁ ହିଁ ଆସିଛନ୍ତି, ସବୁ ଚିଲଡ୍ରେନ୍ ମାନଙ୍କର ଶିଖିବାର ଆବିଲିଟି ଅଛି। ତାପରେ ଦେଖନ୍ତୁ, 46 7 number question, putting CCTV in school, CCTV କାହିଁକି ସ୍କୁଲରେ ଲଗାଯାଏ? Track students who create problem, ଯେଉଁ ପିଲାମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି ତାଙ୍କୁ ଜଗିବା ପାଇଁ। Helps school headmasters to manage school effectively, ଯେ ହେଡ଼ମାଷ୍ଟରଙ୍କୁ ଜଗିବା ପାଇଁ ଯେ ସେ ସ୍କୁଲକୁ ଠିକ୍ ଭାବରେ ମ୍ୟାନେଜ୍ କରୁଛନ୍ତି ନା ନାହିଁ। Affect the natural and normal behaviour of children, ଯେ ପିଲାମାନଙ୍କର ନର୍ମାଲ ବିହେଭିଅର କେମିତି ରହୁଛି ତାକୁ ଦେଖିବା ପାଇଁ। Monitors the teachers functioning, ଆଉ ଶିକ୍ଷକମାନଙ୍କର ସେ କ'ଣ କାମ କରୁଛନ୍ତି ତାକୁ ମନିଟର କରିବା ପାଇଁ। ଦେଖନ୍ତୁ, ଅପସନ୍ ସି ଯେଉଁଟା ଅଛି, affect the natural and normal behaviour of children. CCTV ଲଗାଇଲେ ଯେ ପିଲା ଯେକୌଣସି ସ୍ଥାନରେ ଥାଉ ମଧ୍ୟ ସ୍କୁଲ କ୍ୟାମ୍ପସରେ ଥିଲାବେଳେ ସେ କ'ଣ ବିହେଭିଅର ଦେଖାଉଛି ସେଇଟାକୁ ଜାଣିହେବ। ତାପରେ 48 number question, the best way to inculcate social and moral values in students is asking students to be abide by values, asking students to read books on human values, listening to discourses on values, practicing values in day to day life. ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେ practicing values in day to day life. ତାପରେ 49 number question, the school curriculum should provide for, school curriculum କ'ଣ ପାଇଁ ପ୍ରୋଭାଇଡ଼ ହେବା ଦରକାର? Intellectual development, social development, physical development, all-round development. ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଅଲରାଉଣ୍ଡ ଡେଭଲପମେଣ୍ଟ। କାହିଁକି ନା ସ୍କୁଲ କରିକୁଲମ୍ରେ ଯାହା ବି ରହିଥିବ ସେଇଟା ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ସେଥିରେ ଥିବ, ସୋସିଆଲ ଡେଭଲପମେଣ୍ଟ ଥିବ, ଫିଜିକାଲ ଡେଭଲପମେଣ୍ଟ ମଧ୍ୟ ଥିବ, ମେଣ୍ଟାଲ ଡେଭଲପମେଣ୍ଟ ମଧ୍ୟ ସେଥିରେ ଥିବ। ତେଣୁ ସବୁ ଟାଇପ୍ର ଡେଭଲପମେଣ୍ଟ ସ୍କୁଲ କରିକୁଲମ୍ରେ ରହିଥିବା ଦରକାର। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଯେ ଡି ଅପସନ୍, ଯେ ଅଲରାଉଣ୍ଡ ଡେଭଲପମେଣ୍ଟ। ତାପରେ 50 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, children learn a skill better when they are, ପିଲାମାନେ ବହୁତ ଭଲ ଶିଖନ୍ତି କେତେବେଳେ ନା explain the skill, demonstrated the skill, allowed to practice the skill, examine for their knowledge of the school. ଯେତେବେଳେ ପିଲାଙ୍କୁ ଆମେ ସେ ସ୍କିଲ୍ ବିଷୟରେ ବୁଝାନ୍ତି, ଯେତେବେଳେ ତାକୁ ଡେମନଷ୍ଟ୍ରେଟ୍ କରନ୍ତି, ଯେତେବେଳେ ତାଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଆଲାଉ କରନ୍ତି, ଯେତେବେଳେ କ'ଣ କରନ୍ତି ନା ତାକୁ ଆମେ ପରୀକ୍ଷା କରନ୍ତି ଯେ ସେମାନେ ଜାଣିଛ କେତେ ସେମାନେ ସେ ସ୍କିଲ୍କୁ ଜାଣିଲେ। ତ ଦେଖନ୍ତୁ, ୟାର ଅପସନ୍ ସି ଯେଉଁଟା ଅଛି, allow to practice the skill। କାରଣ ପିଲାମାନଙ୍କୁ ଆମେ ଯାହା ବି ଶିଖେଇବା, ତାଙ୍କୁ ଯଦି ନିଜେ କରିବା ପାଇଁ ନ ଦେବା, ତାହେଲେ ଆମର ଯେଉଁ ଲର୍ଣ୍ଣିଂ ଅଛି ସେଇଟା ଇଫେକ୍ଟିଭ୍ ହେବ ନାହିଁ। ତେଣୁ ଏହାର ରାଇଟ୍ ଆନ୍ସର୍ ହେଉଛି ସି ଆନ୍ସର୍, ଯେଉଁଟାକି ଅଛି allow to practice the skill.
ତ ଇଏ ଥିଲା ବିଇଡ଼ି 2015 କୋଶ୍ଚିନ୍ ଆନ୍ସର୍, ଯେଉଁଟାକି 50 ନମ୍ବର ପର୍ଯ୍ୟନ୍ତ ଥିଲା। ୟା ପରେ ଆମେ ଆର୍ଟ୍ସ ଷ୍ଟ୍ରିମ୍ର ଆଲୋଚନା କରିବା, ତାପରେ ସାଇନ୍ସ ଷ୍ଟ୍ରିମ୍ର ମଧ୍ୟ ଆଲୋଚନା କରିବା। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।